ଆଇଆର୍ବି ଯବାନଙ୍କ କାର୍ ଧକ୍କାରେ ଜଣେ ଯୁବକ ମୃତ। ମୃତକ ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବଲଣ୍ଡା ଗାଁର ସିପୁନ ପାତ୍ର। ଏନେଇ ଆଜି ବାରକୋଟ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଓ ଯବାନଙ୍କୁ ଗିରଫ ଦାବିରେ ମୃତକ ପରିବାର ଏବଂ ସ୍ଥାନୀୟ ଲୋକେ ଥାନା ଘେରାଉ କରିଥିଲେ। ଗୁରୁବାର ବିଳମ୍ବିତ ରାତିରେ ବଲଣ୍ଡା ଛକ ନିକଟରେ ଆଇଆର୍ବି କନେଷ୍ଟବଳ ସୁଧୀର ବିଲଙ୍ଗଙ୍କ କାର୍ଟି ଭାରସାମ୍ୟ ହରାଇ ସିପୁନଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ସିପୁନଙ୍କୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଆଇଆର୍ବି କନେଷ୍ଟବଳକୁ ଗିରଫ କରିବାକୁ ପରିବାର ଲୋକେ ଦାବି ଜଣାଇଛନ୍ତି। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଦେବଗଡ଼ରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।